ଓଇ।
ଥିଲେ ଯୋଉଥିରେ କରିବୁ ସେଇଥିରେ ରାଜି ନା ଆଉ।
ମୋ ବାପା ଆଇଥିଲେ ଆକୁ ପଚାରିବାକୁ, ଆମେ ପ୍ରସ୍ତାବରେ ରାଜି ନା ତୁ କୋଉଠି ଭଲ ପାଇଛୁ? ତୁ କଣ କହୁଛୁ?
ସେ କହିଲା ମୋର କିଛି ନାହିଁ।
ହଁ, ଯୋଉଠି ଆମେ ବୁଝିବୁ ସେଇଠି ବାହା ହବୁ ନା କଣ ବେ?
ସିଏ ଯୋଉଠି ଭଲ ପାଉ, କିନ୍ତୁ ଆମ ପରିବାର ସାଙ୍ଗରେ ମିଶୁଥିବ।
ମିଶୁଥିବ କଣ, ନେଇ ଛାଞ୍ଚ ପକେଇବ?
ହଁ।
ନେଇ ଛାଞ୍ଚ ପକେଇବ।
ଛାଞ୍ଚ କଣ, ଗଢ଼ଣ ଥବ, ଗୋରା ହେଇଥିବ ଟିକେ, ଆଉ କଣ ଛାଞ୍ଚ ପକେଇବ?
ହଁ।
ଛାଞ୍ଚ କଣ ପକେଇବ?
ଆଉ ଗଢ଼ ନଥିବ, ଗୋରା ହେଇଥିବ, ଆଉ ସୁଦୂର କଳୁ ଗୁଟା ହେଇଥିବ।
କାହା ପେଟ ଭିତରେ କଣ କିଏ ପଇଛି?
ତାମାନେ ସିଏ କହିଲା ତମେ ଯୋଉଠି ଦେଖିବ ମୁଁ ସେଇଠି ବାହା ହେବି ଆଉ ନା। କାଲି ଦେଖିବାକୁ ଯିବେ ଆଉ।
ମୁଁ କେମିତି ଜାଣିଲି? ତମେ ଯାହା ଶୁଣିଲ ମୁଁ ସେଇଆ ଶୁଣିଲି।
ହୁଁ। ବାବା କାଲି ଦେଖିବାକୁ ଆସିବେ? ଆଁ, ତୋତେ ଫାଇନାଲି କାଲି ଆସିବେ ଲୋକ ଦେଖିବାକୁ।
ଯିଏ ଆସୁ, ମୋର କଣ ଅଛି?
ଓ ପୁଅ ମୋର ଦିବ୍ୟ ସୁନ୍ଦର କାଳିଆ ଭୁଆ।
ମତେ ଦେଖିଲା ହସ ମାଡୁଛି।
କହିବ ମୋ ପୁଅ ପୁରା ଦିବ୍ୟ ସୁନ୍ଦର।
କେତେ ଜଣ ଅଛି?
ଏଇ ମୋ ସାଙ୍ଗ ତା ପୁଅ ଦିଟା 50 ମୋରି ବୟସ, ତା ଦିଟା ପୁଅ ବାହାର କରିସାରିଲାଣି କଟକର ହେଲା।
ଘର ଚଳିଲେ ଯାହାର ସବୁ ଅଛି
ସିଏ କଣ ଗୋଟେ ଆସମାସରେ ଅଛି 40,000 ହେଲା।
ଚଳିବ ନା, ତା ବାପା ମା ସବୁ ପଇସା ପତ୍ର ରଖିଛନ୍ତି, ସେ ଆଡଜଷ୍ଟ କରିଦେବେ।
ନାହିଁ। ଏଇ ଶୁଣୁ, ଏଇଠି ଏସି ମେଡିକାଲ ତା ପୁଅଟା ଅଛି ଯୋଉ ଫେୟାର ଇଏରେ।
ତମେ କେମିତି ସବୁଆଡୁ ଭାବିବାକୁ ପଡିବ। ତାପରେ ଗୋଟିଏ ବାହାଘର ନିହାତି କମ ଖର୍ଚ୍ଚଟା ହଉଛି, ପୁଅ ବାହାଘର ମାନେ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ।
ଯେମିତି ଗୋଟେ ଆଉ ଯେ ସେ ମାସକୁ 2-3 ଲକ୍ଷ ଟଙ୍କା ଯେ ଆୟ ସଂସାର, ସିଏ ବି ଏମିତି କଥା କହିବ।
ତମେ କଣ କହୁଛ କହିଲ? ଗୋଟେ ନିର୍ବନ୍ଧରେ ବା ଖାଲି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଉଛି।
କାହିଁ ଖର୍ଚ୍ଚ ହବନି ନିର୍ବନ୍ଧ?
ଆଉ ତମେ ଖାଲି
ଆମର ମନ୍ଦିର ଅଛି, ସେଇଠି ନେଇ ଶୁଆ ଶୁଆ କରିଦବୁ।
ମନ୍ଦିରରେ ବି ତୁ ଯେତିକି ଜଣ ପାଇଁ ଖାଇବା କରିବୁ, ମନ୍ଦିର ବା ଖାଲି ରେଜିଷ୍ଟ୍ରେସନ ବାଲା ନେଇଯାଉଛନ୍ତି, ସେ ବା ନେଇଯାଉଛନ୍ତି 10,000 15,000।
ଆହୁରି କିଛି ନଉଛନ୍ତି।
ଆଉ ତମେ ଜାଣିଛ, ଏବେକା ବୁଝିଲ ଦେଖିବା।
ରଘୁନାଥ ମଠରେ ଏତେ ଖାଲି ନେଇଯାଉଛନ୍ତି।
ରଘୁନାଥ ମଠରେ ସେ ତ ଆହୁରି ଡିମାଣ୍ଡ।
ତୁ ତା ଗୋଟେ କାମ କର, ନଈ ପଠା ଯୋଉ କଣ କଣ୍ଡିଆ ମହାପୁରୁଷ ପାଖରେ ବାହା ହେଇଯା।
ମୁଁ ତ ସେଇଥିପାଇଁ କହୁଛି ମୋର ବାହାଘର ନାହିଁ, ମୁଁ ବ୍ରହ୍ମଚାରୀ।
ସେଇଠି ହେଲା ଯୋଉ କଣ କହିଲୁ, ମହାପୁରୁଷ ପାଖକୁ ପଳା, ସେଇଠି ହେଇଯିବ। ବାବା କାଲି ସତରେ ତାକୁ ଦେଖିବାକୁ ଆସିବେ।
ଏଇଠି ଏଇ ଜଗନ୍ନାଥ ମନ୍ଦିରରେ ସେଦିନ ନିର୍ବନ୍ଧ ଯାଇଥିଲି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା? 3.5 ଲକ୍ଷ।
ଏଠି ଅଧିକା ପଇସା।
କଣ ଖର୍ଚ୍ଚ ହେଇଥିଲା କହିଲ? ଭାତ, ଡାଲି, ଖଟା, ଦହି ଦହି ଆମ୍ବୁଲ ଖଟା, ଗୋଟେ ହଉଛି ପନିର ତରକାରୀ, ଗୋଟେ ମିକ୍ସ ତରକାରୀ, ଏତିକି।
ସେମାନେ କଣ
ବାବା ତାକୁ ସତରେ କାଲି ଦେଖିବାକୁ ଆସିବେ।
କାଲି ଆଗକୁ ଆସିବ, ଆଗକୁ ଦିଆ ହେଇଛି।
କଣ ଦରକାର ଏବେଠାରୁ ବାଡ଼ି କରିବୁ? ଘରେ ବଡ଼ ବଡ଼ ପିଲା ଗୁରା ଅଛନ୍ତି, ବାହା ହେଇନାହାନ୍ତି। ସନା ବାହା ହେଇନି, ଗାଲୁଆ ବାହା ହେଇନି, ମୁଁ ପୁଣି ତାପରେ ଗାଲୁଆ ସାନ ହଉ, ସିଏ ତାର ଆଗେ ସବୁ ଠିକ ହେଇକି ଅଛି, ତାର ବାହାଘର ହବ।
ଗାଲୁଆ ବଡ଼। ତାର
ଯାଇଥିଲା ଏଠି ଯାଇଥିଲା।
ମୋର ମୋ ଗାଡି ପଛରେ ଯିବ।
ଟ୍ୱିଙ୍କଲ ଭୋଗ ଆଣିଦେଲା। ଏଇ ଶୁଣ।
ଟ୍ୱିଙ୍କଲ ପରେ।
ଟ୍ୱିଙ୍କଲ ଭୋଗ ଆଣିଦେଲା। ମୁଁ କଣ କରିବ ନା
ଆମ ଘରେ ଗୋଟିଏ
ନନା ଯାଇଥିଲା କୋଉଠି କଣ?
ଆରେ ଯାଉଛି ଯାଉଛି, ହେଲମେଟ ବାହାର
ନନା ଯାଇଥିଲା କୋଉଠିକି? ସେ କହିଲା ଗୋଟେ କଣ କାମ କରୁଥିଲୁ, ଗୋଟେ କଣ ଘର କାମ ହଉଛି ନା କଣ ଗୋଟେ କାମ କଣ ହଉଥିଲା।
ମୁଁ ବାହାରିକି ଗେଟ୍ ଖୋଲିଣି।
ସେ ଗଲା କୋଉଠି ନନା ଯାଇଥିଲା ନା କପିଳାସ। ମୁଁ କହିଲି ବୋଉ ପିଲା ଯାଇଥିଲା ନା ଟ୍ୱିଙ୍କଲ ହସି ହଁ ବୋଉ ପିଲା ଯାଇଥିଲା, ଭଲ ଆଉ।
ମୁଁ ପୁଣି ମୋ ବାହାରିକି
ମୁଁ କହିଲି ଡ୍ୟୁଟି ଯାଇଛି ନା, ଦେଖିଲା ବେଳକୁ ଏଇ କପିଳାସ ବୋଉ ପିଲା ସାଙ୍ଗରେ ଏତେ ଭଲ ହେଲା, ଆଉ କିଛି ଖରାପ ନାହିଁ, ଭଲ ହେଲା କିଛି ବାହାର ଫାହାର ହେଇଯାଉ ଠାକୁରଙ୍କ ଦୟାରୁ ଭଲ ବାହାରିଛି।
କଣ କହୁଛ? ନା ମିଛରେ କୋଉଥର ଗାଡି ଖରାପ ହେଇଛି?
ସେ ଚାକିରି କଲେ ଯାଇ ସେ ବାହା ହବ।
ଚାକିରି କଲେ ତ ପଚାରି ଦିଅ, ଦେଖିବୁ ତ ପଇସା ମୁଁ
ବାହାରି ସାରିକି ଗେଟ୍ ଖୋଲିଲେଣି।
ସେ ବା ଯୋଉ ଲେକ୍ଚର ଚାକିରି, ଲେକ୍ଚର ହେଲେ ଯାଇ ବାହା ହବ।
ଥୁଆ ହେଇଛି ଯୋଗ୍ୟତା ଆଉ ସମସ୍ତେ ଯଦି ଖାଲି ଲେକ୍ଚର କରିକି ପାଠ ପଢ଼ିବେ ଆଉ ବିଇଡି ପରୀକ୍ଷା ଦଉଛି।
କଣ କହିବି ତମେ ଚାଲି ଚାଲିକା।
ଆନ୍ଧ୍ର ବିଇଡି।
ଆଉ ସେ ସେଇ ଚାକିରି କଲେ ଯାଇ ହବ ବାହାଘର।
ଆନ୍ଧ୍ର ବିଇଡି ଖାଲି ବିଇଡି ଚାକିରି କରିତେ ବିଇଡି ପାସ୍ କରିବ।
ଆଗେ ଫୋନ କରି କହୁଛ ଯିବା, ପୁଣି ଆଡେ ଫୋନ ପୁଣି 15 ମିନିଟ୍ ପରେ ଫୋନ କରି କହୁଛ ନାଇଁ ଥାଉ।
ଏ ମାମୁଁ ଝିଅ ମାମୁଁ ଘର ପାଖରେ ନା ନାଇଁ ଏଇ ମୋ ମାମୁଁ ଘର ପାଖରେ ଝିଅ, ସେ ପୁରା ଶ୍ୟାମଳ କଳା ପିଲାଟା, କିନ୍ତୁ ତାର ବ୍ୟବହାର ବହୁତ ବଢ଼ିଆ। ସେ ତ ମାମୁଁଙ୍କ ଝିଅ ହବ।
ଦୁଲେଇ ଚାହିଁ ଆହୁରି କଳା।
ହଁ, ଓଇ ଅନାନି।
ଆଁ?
ହଁ, ଥଣ୍ଡା କାକରେ ଯାନା, ଆଜି ପୁଣି କୁହୁଡ଼ି ହେଇଛି ଅଧିକା।
ଆଉ ଥଣ୍ଡା ପବନ ଦଉଛି।
ତୁ ଯା ନା, ଆଜି ନଗଲେ କାଲି କୁଣିଆ ଦେଖିବାକୁ ଆସିବ, ଭଲ ଦେଖାଯିବୁ।
ବଡ଼
କୁହୁଡ଼ିଟା ଆଜି ହେଇଛି।
ପୁଣି ପଳେଇବୁ, ରାତି ଅନିଦ୍ରା ହେଇ କୁକୁର ଭଳିଆ ଦେଖାଯିବୁ।
କୁହୁଡ଼ି ମାଡ଼ିକି ଆଇଲାଣି।
ମୁଁ ବାହାରିକି ଗାଡି ବୁଲେଇଲି, ମିଛ ତାର କହୁଛ ମୁଁ।
ଏତେ ନିଶା ଆଉ ଯାତ୍ରା।
ମଜାକରେ କହୁଛି, ଭିଡ଼ିଓ କରୁଛୁ ତ ୟୁଟ୍ୟୁବରେ।
ମଜାରେ ସତରେ ମୋ ବାପା ପ୍ରସ୍ତାବ ନେଇକି ଯାଇଛନ୍ତି। କାଲି ଦେଖିବାକୁ ଆସିବେ, ଜମା ଯାଆନା ଆଜି।
ଆଉ ତମେ ମତେ ପୁଣି କାହିଁ କହିଲ? ମୁଁ ଖାଇ ପିଇକି ବଇଛି, ଅପେକ୍ଷା କରିଛି, ଗାଡ଼ି ଷ୍ଟାର୍ଟ ହଉନି।
ସିମେଇ ପାସ୍, ସିମେଇ ପାସ୍।
ମିଛରେ କହିଦେଲି।
ସିମେଇ ପାସ୍ କରିଦବ, ସିମେଇ ହେଲା।
ଜଗା ଠାରୁ ଗୁଣ ଶିଖିଲାଣି ଆଉ।
ସିମେଇ।
କୁଣିଆ ଦେଖିବାକୁ ଆସିବେ, ସିମେଇ ହବ।
ସିମେଇ।
ନାଇଁ, ଛେନାପୋଡ଼, ମିଠା ଆଉ ସିଙ୍ଗଡ଼ା, ସେଉ, କାଜୁ, ଖଜୁରୀ ଏଆକୁ ଦିଆହବ ଆଉ।
ଖାଇକି ଆସ, ମୁଁ ଏଇଠି ଅଛି। ମୁଁ ବା ଖାଇନି କିଛି। ଆମର ବୋଉ ଖାଇବା ଅଛି, ବିସ୍କିଟ୍ ଅଛି, ନେଇଯିବି, ଖାଇବ। ସେ ସେଇ ଯୋଉ ଖାଇନଥିଲେ ବରା ପିଆଜି, ସିଏ ଇଚ୍ଛା ହେଲାନି ତାପରେ ଖାଇବାକୁ। ସିଏ ତ ପୁଳାଏ ଦେଇଥିଲା, ମୁଁ ଆଉ ଖାଇନି।
ଆବେ ଡାଲି ଫାଲି ଥିଲା, ମୁଁ ପିଇଦେଲି।
ଆଉ ଯଦି ଖାଇବାକୁ ଇଚ୍ଛା ନାହିଁ, ନ ଖାଇବା ଭଲ। ଗରମ ଉଷୁମ ପାଣି ପିଇଦେବେ, ଡାଇଜେସନ୍ ହେବ, ପେଟ ଠିକ୍ ରହିବ। ତା ଭିତରେ ଖାଲି ଖାଇବାଟା କ'ଣ?
ଏ ମତେ ଫାଇନାଲ ହଁ କି ନାଇଁ କହିଲ? ତମେ ଟୋକା ଗାଡ଼ି ଚାଲିକି ଆଉଛ ତମେ।
କାଲି ମୋ ଭାଇକି ଆସିବେ କୁଣିଆ ଦେଖିବାକୁ, ତାର ବାହାଘର ହବ।
ମିଛରେ।
ଇଏ କହୁଛି ମୁଁ ଏବେ ବାହା ହେବିନି, ମୋ ବାପା କହୁଛନ୍ତି ଏବେ ବାହାଘର କରିଦେବି।
ଆଁ? ହେ ନା ମ, ସେ ଆମ ବଡ଼ ଭଉଣୀ ଘର ଅଛନ୍ତି।
ଦେଖ, ରାତି ଆସି 10ଟା ବାଜିଲାଣି।
ଅପେକ୍ଷା କରିବ ଆମ ଗେଟ୍ ପାଖରେ।
ଗଲାଣି ଯୋଉ କଣ ଇଏ ଯାତ୍ରା ଦେଖିବାକୁ।
ଯାଅ ନା, ତମେ ଘରକୁ ଯାଅ।
ସେଉ ଖଣ୍ଡେ କାମୁଡ଼ିକି ଖାଇଦେଇକି ପଳେଇ ଆସ।
କଣ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯାଉଛି ରାତି ଅଧରେ। ଏତେ ଯାତ୍ରା ନିଶା ଏ ପିଲାଟାର।
ଆଉ ଯାତ୍ରାରୁ କେତେ ଶିକ୍ଷା ମିଳେ ଜାଣିଛୁ?
କଣ ତତେ ମିଳୁଛି କହିଲୁ?
ଆଁ?
ତତେ କଣ ମିଳୁଛି କହ?
ଲୋକ ଆକ୍ଚୁଆଲି ମଣିଷର ଭାବନା, ତା ଭିତର ଗୁଣ ସବୁ ଭୁଲିଗଲେଣି। ସେଠି ଗଲେ ଏଠି ତ ଲୋକ ସମ୍ପର୍କ ଆଉ ନାହିଁ। ସେଠି ଗଲେ ଲୋକ ହେଲେ କଣ ରିଏଲ ମାନେ ଯୋଉ ଘରର କଥା କରୁଛନ୍ତି।
ହୁଁ, ରିଏଲ ଫ୍ୟାକ୍ଟ ନା?
ଆଉ
ହଉ ଯା, କାଲି ଆମକୁ ଟିକେ ନେଇଯିବୁ ବୁଲେଇବାକୁ।
କାଲି ଆସିକି ଶୋଇବା ଖାଲି ଦିନଟା। ନାଇଁ, କାଲି ବା ସୁଟିଂ ଅଛି ବେ।
ଆଉ ତୁ କାଲି ନେଇକି ଯିବୁ ତି?
ହେଭି ସୁଟିଂ, କାଲି ଗୋଟେ ଲଭ୍ ଉପରେ ସୁଟିଂ ଅଛି।
ତୁ ଆଉ କାଲି ବୋଉକୁ ନେଇକି ଯିବୁ?
ସତିକି ନା ଆମ ଦିନରେ କଣ?
ରାତି ମାନେ 4ଟା ବେଳେ।
5ଟା ବେଳକୁ ଆଉ।
ହଁ।
ଗୋଟେ ସୁଟିଂ ହବାର ଅଛି ମେଡିକାଲ ଉପରେ।
ଆଜି ଏଟା କୋଉ ଗୀତରେ ଗୋଟା କଣ ମନେ ପଡୁନି।
ସେ ଗୀତରେ ତୁ ଭିଡିଓ କରିଛୁ, ତୁ ନିଜେ ରହିଯାଇଛୁ। କାହିଁକି ଆଗରୁ ନାଚଟା ଷ୍ଟାର୍ଟ କରିକି କଲେ ହୁଅନ୍ତାନି? ସେ ଯେମିତି ରହିକି ଭିଡିଓ କଲା ଭଳି ଆଡଜଷ୍ଟ ହେଇଲା ଦେଇଛି।
ଭାରତ ନା କଣ ସରକାର କଣ?
ସର
କଣ ଗୋଟା ସରକାର କଣ? ହଁ।
ତ
ସେ ଗୀତ ନା? ହଁ ବା ନା।
ତୋ ମନର ସରକାର ଗୀତ ନା କହୁଛି ଭାରତ ସରକାର। ଶୁଣ, ମୁଁ ଗଲେ ଯୋଉ ସେଠୁ ଆଣିବି ସବୁ ଫୁଲ ଆଣିକି ସଜେଇବି ସେଗୁଡ଼ା ସବୁ ଥାକରେ।
କାଲି ଭାବିଛି ଗୋଟେ ହବ ମେଡିକାଲ ଉପରେ, ଗୋଟେ ଝିଅ ବୁଝା ହେଇଛି, ସିଏ ମୋ ରୋଲ କରିବ, ମାନେ ମୋ ସ୍ତ୍ରୀ ନୁହେଁ, ଲଭର।
ସ୍ତ୍ରୀ ହବ ଆଉ। ଲଭର ହବ।
ଲଭର ହବ, ତେଣୁ ତାକୁ ଆଉ ଜଣଙ୍କ ସହିତ ପ୍ରେମ ହେଇ ପଳେଇବ।
ବାବା, ତମେ ତ ପୁଅକୁ ଦେଖିବାକୁ କୁଣିଆ କାହିଁ ଡାକୁଛ?
ଯୋଉ କଣ ମୋନାଲିସା।
ନା ନା, ସେ ଟାଇପର ନୁହଁ, ମେଡିକାଲରେ ସୁଟିଂ।
ମୋନାଲିସା ସେଇଭଳିଆ।
ଆରେ ବାବା, ବାବାଙ୍କୁ କହୁନୁ ତା ଭିଡିଓ ୟୁଟ୍ୟୁବ ଦେଖେଇଦେବେ, କହିବେ, ଦେଖ ଏଇ ମୋ ପୁଅ। ଲୋକ କାହିଁ ଦେଖିବାକୁ ଆସିବେ ଘରକୁ? ସେ ଝିଅ କହିବ ଯା, ମୁଁ ଗଲେ ମିଶିକି ନାଚିବୁ ଆଉ କଣ ନା।
ସିଏ ତ ମନା କରୁଛନ୍ତି ଯିବେନି, ତୁ ଏତେ ହକର ହକର ହେଇଯାଉଛୁ।
ମୁଁ ଯାଇଥାନ୍ତି ଆଜି ଘରକୁ, ଯାଇପାରିଲିନି। ମୋ ଦେହ ଏମିତି ବିନ୍ଧା ଛିଟିକା ଥଣ୍ଡାରୁ ମୋର ହେଲା, ମୁଁ ଯାଇପାରିଲି ନାହିଁ। ମୁଁ ଘରେ ଯାଇ ପହଞ୍ଚି ଯାଇଥାନ୍ତି। ଏତେ ଜୋର ବ୍ୟସ୍ତ ବ୍ୟସ୍ତ ଲାଗିଲା, ମୁଁ ଅଫିସରୁ ଡାଇରେକ୍ଟ ନ ଯାଇ ଏ ଘରକୁ ପଳେଇ ଆସିଲି। ମୋତେ ମେହେନ୍ଦି ଫେହେନ୍ଦି ଆସେ ନା, ମୁଁ ଟିକେ ଟ୍ରାଏ କରୁଛି ଆଉ କରିବା ପାଇଁ, ଆଉ ଏବେ ଶିଖୁଛି ଆସ୍ତେ ଆସ୍ତେ। ଦେଖନ୍ତୁ, ଛୁଆ ବି ଆଉ କେଡ଼େ ସୁନ୍ଦର ମେହେନ୍ଦି କରୁଥିବେ। କ'ଣ ହଁ ଯିବନି ଆପଣ?
ସିଏ ଟୋକା ଯାତ୍ରା ପାଗଳ, ତମେ ଜାଣିନ। ଯାତ୍ରା ବିଷୟରେ ତାକୁ ଯାହା ପଚାରିବ, କିଏ କୋଉ ପାର୍ଟିରେ ଅଛି, କଣ କରୁଛି, କୋଉ ରୋଲ, ସବୁ କହିବ।
କିଏ ଯିଏ ନ ନାଚି ପାରୁଛି ନା ଯିଏ ଟିକେ ନାଚି ପାରୁଛି?
ଯିଏ ନାଚି ପାରୁନାହାନ୍ତି ସେଇ।
ନାଚି ପାରୁନି।
ସେଇ
ତା ବଡ ଭାଇର ବାହାଘର।
ଚୈତନ୍ୟ ଚିତା କାଟୁଛି, ଚନ୍ଦନ ଫନ୍ଦନ ଲଗଉଛି।
ଯାହା ଘରକୁ ଯାଇନଥିଲି। ସେ ଜୟଗୁରୁ ଦୀକ୍ଷା ନେଇ ତ।
ହଉ।
ଆଉ ସେ ନାଚ ଶିଖିବାକୁ ଗଲେଣି?
ସେ ଯୋଉ ଘରେ ଭଡ଼ା ନେଇଛି, ସେ ତା ଉପରେ ଜଣେ ତରଙ୍ଗ ଟିଭିରେ ଆକ୍ଟିଂ କରୁଛି। ସିଏ ତାକୁ କହିଛି କାଳେ ଶିଖେଇ ଦବ। ସତ କୁହ, ଶିଖିବ?
କାଇଁ, ମୁଁ ଯୋଉଠି ଯାଉଛି ସେଇଠି ପଠଉନୁ, ସେ ଡ୍ୟାନ୍ସ ଶିଖୁଛନ୍ତି ସବୁ ପିଲା ଆଉଛନ୍ତି।
ଶିଖିବ। ଏଥର ଆମେ ଭାବିଛୁ ଆଉ ଡ୍ୟାନ୍ସ କରିବୁନି।
ଆଉ
ଖାଲି ଷ୍ଟୋରି ଆଣିବୁ, ନୂଆ ନୂଆ ଷ୍ଟୋରି।
ଡ୍ୟାନ୍ସ କର, କମେଡି କର, ତମର କମେଡି ଭିଡିଓ ଭଲ ହଉଛି ହେଲା।
ତ ଷ୍ଟୋରି ଆଣିବୁ।
ଷ୍ଟୋରିରେ ଆମର ଭ୍ୟୁଜ୍ ହେବ।
ହଁ।
କମେଡି ଗୋଟେ ଝିଅ ପିଲା ଡ୍ରେସ୍ କିଣା ହେଇଯାଇଛି, କଣ କହିବ?
କିଏ କିଣିଲା ଲୋ?
ସେ ମୋରି ମାପର କିଣିକି ନେଇ ଚାଲିଛନ୍ତି, ମୁଁ ସେରା ମୁଁ ପିନ୍ଧିବିନି।
ତୋ ମାପରେ ହେଲେ ତୋତେ ହବ, ତାଙ୍କୁ ହବନି। ଏକ୍ସେଲ, ଡବଲ ଏକ୍ସେଲ ନେଇଥାନ୍ତା, ସମସ୍ତଙ୍କୁ ହେଇଥାନ୍ତା।
ସିଏ କହୁଛି ମୋ କହୁଛି ମୋ ସ୍ତ୍ରୀ ଘରେ ପାଟି କରୁଛି।
ସେ ସାର୍ଟଟା ଆଣି ମତେ ଦେଇଦବୁ ହେଲା।
ସିଏ କହୁଛି ମୋ ସ୍ତ୍ରୀ ସେ ରୋଲ କଲା ବେଳକୁ ମୋ ସ୍ତ୍ରୀ ପାଟି କରୁଛି। ଇଏ କହୁଛି ହ୍ୟାଟ୍, ମତେ ସେରା ପସନ୍ଦ ମୁଁ କରିବି ନା, ମୁଁ କରିପାରିବି?
ଆଉ ତୁ ସେ ସାର୍ଟଟା ଥରେ ଖଣ୍ଡେ ପିନ୍ଧିକି ଆଣି ମତେ ଦେଇଦବୁ ଆଉ ମୁଁ ପିନ୍ଧିବି ଆଉ।
ଯାଇଥାଏ ସାର୍ଟ 100 ଟଙ୍କିଆ।
100 ଟଙ୍କିଆ କିଣିଛୁ, ତା ଅପେକ୍ଷା ମୋର କେଡ଼େ ସୁନ୍ଦର ସାର୍ଟ ଗୁରା ଅଛି, ନେଇଯାଇଥାନ୍ତୁ ଗୋଟେ ଦିନ ପିନ୍ଧିକି ଭିଡ଼ିଓ କରି ଏମିତି ଦେଇଥାନ୍ତୁ।
ସେ ଗୋଟେ ଝିଅଟା ବୁଝିଛନ୍ତି, ସେଟା ବହୁତ କାଳି ଭୂଷଣ୍ଡିଆ ମତେ ସିଏ ରୋଲ କରିବ।
କଣ ଦରକାର ଝିଅ କୋଉଠି ଇଏ କରିବା?
ରୋଲ ଦରକାର ଆଉ କଣ? ଆଉ କଣ ସବୁବେଳେ ଗୋଟେ ନିଜେ ରୋଲ କଲେ ଝିଅ ପିଲା ଗୋଟେ ଖରାପ ନା ଦରକାର ଯୋଉ ଜାଗାରେ ମୁଁ ଦେଖିବା କଥା ଆଉ କଣ କରିବି? ମତେ କହୁଛନ୍ତି ତୁ ଝିଅ ପିଲା, ମୁଁ କହିଲି ମୁଁ ଦାଢି ଫାଢି ସବୁ ମୋର ଏତେ ଏଡ଼େ ହେଲାଣି, ମୁଁ ଆଉ ଦେଖି ଝିଅ ପିଲା କରିବି।
ସେ ଯୋଉ ଯେ ମୋଟା ହେଇକି ଯେ ତାଙ୍କର ଦାଢି ଫାଢି ସେ ରଖୁନାହାନ୍ତି, ତାଙ୍କୁ କହ ଝିଅ।
ସେଇ ମୁଁ ତାକୁ କହିଲି, ମୁଁ କହିଲି ତମ ତ କିଛି ନାହିଁ, ତମେ କର। ନା ମୋ ସ୍ତ୍ରୀ ପାଟି କରୁଛି ମତେ।
ସ୍ତ୍ରୀ ଦିନେ ପାଟି କରୁଛନ୍ତି ନା ସବୁଦିନ ପାଟି କରିବେ?
ମୋ ସ୍ତ୍ରୀ ପାଟି କରୁ, କଣ ଅସୁବିଧା ହେଲା? ତାଙ୍କ ସ୍ତ୍ରୀ ସେଦିନ ଆଇଥିଲା ଯାତ୍ରାରେ, ଯାଇନଥିଲା? ସ୍ତ୍ରୀ ଆଇଥିଲା, ମୁଁ କହିଲି, ସେ ତା ସ୍ତ୍ରୀକୁ ମୁହଁ ଫୁଲେଇଦେଲା। ଯେତେ ଯାହା ମୁଁ ମଜାକରେ କହିଲି ସେ ଜମା ଶୁଣିଲାନି। ମୁହଁ ବୁଲେଇଥା, ମୁଁ କହିଲି ବୁଲେଇଥା। ଛୋଟିଆ ଝିଅଟାକୁ ଉଠେଇ ନେଇଯାଇଥିଲା ବ୍ରାହ୍ମଣ ଘର, ଇଏ ଆଙ୍କର ସାମଲ ଘର।
ସାମଲ କିଏ?
ଝିଅ ଏ ପୁଅ।
ଆଉ ସେ ଝିଅର ବ୍ରାହ୍ମଣ।
ତା ଝିଅର ହେଉଛି ପିପିଲି ପୁରୀ ଆଡ଼େ।
ଯାଉଛନ୍ତି, ଯିବା ଆସିବା ହଉଛି ଏବେ?
ଯିବା ଆସିବା ହଉନି ପରା ଏଇନା। ସେ ଝିଅର ମା ତା ଦେହ ଖରାପ ଥିଲା, ଖାଲି ଆସିକି ଦେଖା ଚାହାଁ, ନହେଲେ ଯିବା ଆସିବା ନାହିଁ।
ତାଙ୍କ ଘର କୋଉଠି?
ଆମର ଏଇ ଧବଳେଶ୍ୱର ଆଡ଼କୁ।
ସାମଲ କି ସାମଲ? ଖଣ୍ଡାୟତ ସାମଲ ତ?
କଣ ହେଇଥିବ ମୁଁ ଜାଣିନି।
ହଁ ମ, ସଂସାର ଏବେ ସବୁ ଚାଲିଛି, ଏଥିରେ କଣ
କଣ ଗୋଟେ ଝିଅଟା ଅଛି ନଖରାରେ, ମତେ ଖାଲି ଅନଉଛି ବୁଲି ବୁଲି। ସେ ଝିଅ ଶଳା ଜଗିକି ବଉଛି ମତେ ସିରିୟସଲି।
ତା ଫଟୋ ଗୁଡା ଉଠେଇକି ଆଣିବୁ ତୁ।
ମାନେ ବହୁତ ଭଲ ଦେଖିବାକୁ ଏ ମୋରି ହାଇଟ୍ର କି ମୋ ଠାରୁ ଟିକେ ଉଞ୍ଚା ହବ ହେଲା। ତାଙ୍କର ଜେନା ଟାଇଟ୍, ତା ନାଁ ବି ମୋର ମନେ ଅଛି। ସେ ସାଇନ୍ ମାରିଲା, ମୁଁ ଦେଖିଦେଲି।
ଖଣ୍ଡାୟତ ଜେନା।
ଖଣ୍ଡା ଜେନା କି ଜେନା ମୁଁ ଜାଣିନି, ଜେନା ତ ଜେନା। ଆଉ ତ ବ୍ରାହ୍ମଣ ଘର, ବରାଳ ଘର ଟାଇଟେଲ ଘର ପାଖରେ ଅଛି ମାନେ ଖଣ୍ଡା ଜେନା ହେଇଥିବେ ନାଇଁ?
ଜେନା।
ସେ ସବୁବେଳେ ହେଇ ଆଗେ କଣ କରୁଥିଲା ନା, ହେଇ ଯେତେବେଳେ ମୁଁ ଯାଉଥିଲି ଘରର ପାହାଚ ଦୁଆର ମୁହଁ ସେଇଠି ଏମିତି ବସିଥିବ, କିନ୍ତୁ ବସିଥିବ ଆଉ ମୋବାଇଲ ଖେଳୁଥିବ, କଣଟା ବଇଥିବ। ସେ ମୋ ଟାଇମ୍ ଜାଣିଛି, ମୁଁ 12:30ରୁ 1ଟା ଭିତରେ ଯିବି ନିହାତି, ସେ ଗାଁକୁ ଯିବା କଥା ଯିବି। ସିଏ କ'ଣ କଲା ଏଥର, କ'ଣ କଲା, ତା ମତେ ଘରେ କିଏ କ'ଣ କହିଲେ ପଳେଇ ଯାଉଛି। ଏଇଟା ତ ରୋଡ଼ ନା ହେଲା, ଏଇଟା ତାଙ୍କ ଝରକା, ସେ ଝରକା ପାଖରେ ବଉଛି ହେଲା, ଝରକା ପାଖରେ ବଉଛି। ମୁଁ ଯେମିତି ଯିବି, ମୁଁ ଏଇପଟେ ଯିବି, ମୁଁ ଜାଣି ଶୁଣି କଣ କରିବି, ସେପଟେ ବାଟ ଅଛି, ମୁଁ ସେପଟେ ଯିବି, ପୁଣି ସେଇ ବାଟେ ଫେରିବି। ମୁଁ ଜାଣି ଶୁଣି ଦେଖିଆ, ମୁଁ ଯେମିତି ଫେରିବି ସିଏ ଗାଡି ଗାଡି ଅନଉଥିବ ସବୁବେଳେ, ବୁଲି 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 ଏମିତି ଅନଉଥିବ। ମୁଁ ଦିନେ ଚାଲାକ କରି ନା ଏଥର କାହାକୁ ପଚାରିବି, ତାକୁ ହିଁ ପଚାରିବି, ଗାଁ ଲୋକଙ୍କ କଥା ପଚାରିଲି। ଆଉ ପଚାରିଲି, ଲୋକ କିଏ ଅଛନ୍ତି? ଥରେ ସିଏ କଣ କରୁଛି ନା, ଅଟୋରେ ଗୋଟେ କୁଆଡ଼େ ବାହାରିଛନ୍ତି ଯିବା ପାଇଁ, ମୁଁ ସେଇ ଟାଇମ୍ରେ ପହଞ୍ଚିଯାଇଛି ହେଲା। ଇଏ ପଛ ଅଟୋରେ ବସିଛି, ମୋତେ ଇଏ ଏମିତି ଅନଉଛି ଅନା, ଏ ପଛରେ ଯୋଉ ବସନ୍ତିନି ଅଟୋର ପଛପଟେ, ପଛରେ ବସିକି ତା ଇଏ ଟେକି ହେଇକି ଅନଉଛି, ଏମିତି ଗଳିକି ମତେ ଅନଉଛି। ଆଚ୍ଛା, ମୁଁ ସେତେବେଳେ ଗୋଟେ ଲୋକଟାକୁ ଫୋନ୍ ମାରୁଛି, ସିଏ ତାର ବୋଧେ ବଡ଼ ବାପା କି ବଡ଼ ମା ହବ, ସିଏ ଫୋନ୍ ରିଙ୍ଗ କରୁଛି, ସିଏ ଉଠଉନି। ମୋତେ କହୁଛି ତମେ ଫୋନ୍ ମାରୁଛ? ମୁଁ କହିଲି ହଁ ମାରୁଛି। ମୁଁ କହିଲି ଇଏ ଜେନା ତ? ହଁ ନା ହଁ ହଁ, ଆଉ ତମେ ଫୋନ୍ ମାରୁଛ? ମୁଁ କହିଲି ହଁ। ଆଇଲା ସାଇନ୍ ଫାଇନ୍, ତା ନାଁ କ'ଣ ସୁବର୍ଣ୍ଣମୟୀ ଜେନା। ହଁ ସାଇନ୍, ମୁଁ କହିଦେଇଥିଲି, ନମ୍ବରଟା ଲେଖିଦେ। କ'ଣ ଦରକାର ନିଜ ଏରିଆରେ ସେ ମାଡ଼ ଖାଇବନି।
ପର ଏରିଆରେ କଣ ଦରକାର?
ନା ନା, ସେ ଝିଅର ହାତ ସବୁ ଡରିଲେଣି, ସେ ଚାହୁଁଛି ସେଇଆ। ନାଇଁ, ଭଲ ପିଲାଟା, ପଢୁଛି, ଯେତେବେଳେ ଗଲାବେଳେ ସେ ପାଠ ପଢୁଛି, ଏଇ ଝରକା ପାଖରେ ମତେ ଅନେଇକି।
ହଁ, ତୋ ମୁହଁରେ ତ ପାଠ ଲେଖା ହେଇଛି ଆଉ ସେ ତୋତେ ଅନେଇ ପାଠ ପଢୁଛି।
ମତେ ଜଗିକି, ବିଶ୍ୱାସ କରିବନି, ସେ ମୁଁ ଯଦି ଯିବି, ମୋର ଯଦି ଆସିବା ଡେରି ହେଲା, ସେ ଘର ବାହାରକୁ ପଳେଇ ଆସିବ, ପଳେଇ ଆସି ଖାଲି ଏପଟ ସେପଟ ହବ, ଏପଟ ସେପଟ ହବ। ମୁଁ ଜାଣିଲି, ମୁଁ କହିଲି ଦରକାର ନାହିଁ ଭାଇ, ମୁଁ ଏରିଆରେ ଚୁପଚାପ ପଳାଏ। ସମସ୍ତେ ଲୋକ ଚିହ୍ନିଗଲେଣି ନା, 3 ବର୍ଷ କାମ କଲେଣି ଲୋକ।
ଯେମିତି ୟା ଭଳିଆ ହେଇଯିବ। କାହା ଭଳିଆ କହିଲୁ? ମାଣିକ ଭାଇ ଭଳିଆ।
ମାଣିକ ଭାଇ ଯେମିତି ଗୋଟେ ଝିଅଟାକୁ ନେଇ ଆଇଲା, ହେଲା ସେଠୁ ଆଇଲା ଝିଅ, ଆଇଲା ଝିଅ ବି ଆଗରୁ ଭଲ ପାଏ। ସେ ଝିଅ ଏମିତି ଚାଲିଗଲା, ଯେତେବେଳେ ତା ବାପା ମା ଖୋଜିଲେ ନା, ସେଇଠୁ ଇଏ ଜଣା
ଆଙ୍କର ସବୁ ଭଲ ପରିବାର।
କାହାର?
ପିଲାଙ୍କ କଥା।
ଜଣାଶୁଣା ହେଇଗଲା। ପୋଲିସ ବାଲା ଯେତେବେଳେ ନେଇକି ଆଇଲା, ସେ ଝିଅ ଏମିତି ପ୍ଲାନ୍ କଲା, ଇଏ ଯାଇକି ଥାନାକୁ ପହଲା, କହିଲା ଇଏ ମୋତେ ଲୁଚେଇକି ଉଠେଇ ଆଣିଛି, ମୋର ଇଚ୍ଛା ନାହିଁ ବାହାର ରହିବାକୁ, ତାଙ୍କର ରହିବାକୁ, ମୋତେ ଜବରଦସ୍ତ ଆଣି ଘରେ ରଖିଛନ୍ତି। ଖାଇଲେ ବାଡ଼ିଆ ବାଡ଼ିଆ ଖାଇଲା, ସାଙ୍ଗେ ସାଙ୍ଗେ ନେଇଗଲେ। କ'ଣ କେଉଟ ଘର ଝିଅ ନା ଚମାର ଘର ଝିଅ ନେଇଥିଲା।
ଆଉ ତୁ କେତେବେଳେ ଯିବୁ ଖଣ୍ଡଗିରି?
ଆଉ ଗୋଟେ ଝିଅ କଥା ଶୁଣିବ, ହସି ହସି ଗଡ଼ିବ।
ଇଏ ଆଜି ତାର ଲଭ୍ ଷ୍ଟୋରି ଗାଉଛି ଆଉ।
ସ୍କୁଲ ବେଳେ କ'ଣ କରିଛି ନା, ତା ନାଁ ହଉଛି ଭାଗ୍ୟଶ୍ରୀ ମଲ୍ଲିକ, ହେଲା।
ଏ ସ୍କୁଲରେ ପାଠ ପଢିଲା ବେଳେ?
ହୁଁ।
ବାପାରେ।
ତାଙ୍କର ହଉଛି LLICK, ହେଲା। ଆମ ସେତେବେଳେ ଆଗେ ଆଗେ ସବୁ ସ୍ପେଲିଂ ଭୁଲ ଭାଲ ଲେଖୁନଥିଲେ, ସବୁ ଯିଏ ଯାହା ପାରୁଥିଲା ଲେଖୁଥିଲା। ମୋର ମନେ ପଡ଼ୁଛି, ମୁଁ ତ ପାହାଚରେ ଚଢ଼ିକି ଯାଉଛି, ପାହାଚ ଚଢ଼ିକି ଯାଉଛି, ଗୋଟେ ଜୁନିୟର ପିଲା ଥିଲା ଅନୁ, ସେ ଏସି ମେଡ଼ିକାଲରେ ନର୍ସିଂ କରୁଛି। କହୁଛି, ଆଉ ପ୍ରଭାତ ଭାଇ, ତମେ ଆଜି ସାପ କରିବ? ମୁଁ ସାପ ମୋତେ କାହିଁ ପଚାରୁଛି ନା, ଆଜି ସେ ତା ନାଁ ହେଉଛି ପିଙ୍କି, ସେ ପିଙ୍କି ଯଦି ସାପ କରୁଛି, ତମେ ଆଜି କରୁନା କାଇଁ? ସିଏ କହିଲା ମୁଁ କରିବା ଠିକ୍ କ'ଣ ହବ? ମୁଁ କିଛି କହିଲି, ମୋ ଚୁପଚାପ ବହେ। ତା ପରଦିନ କିଛି ଦିନ ଗଲା ପରେ ସେଠୁ କ'ଣ କମ୍ପ୍ଲେନ୍ ଗୋଟେ ଆଇଛି ମୋ ନାଁରେ ପ୍ରିନ୍ସିପାଲ ପାଖକୁ। ଆଉ ସିଏ ଝିଅ କ'ଣ କଥା ଡାଇରେକ୍ଟ ମୋ ନାଁ ତା ନାଁ ଯୋଡ଼ିକି ଦୁନିଆ କଥା ଲେଖିଛି, ହେଲା। ଲେଖିଛି ଠାକୁର ଘରେ ମୋତେ ସିନ୍ଦୁର ଦେଇଛି, ସିଏ ଦେଇଛି। ମୁଁ ଶୁଣିକି ନାଟ ଦେଖାଉଛି, କୋଉଠି ବୁଦ୍ଧି ଆଇଲା। ସେଇଠୁ ଆମ କ୍ଲାସମେଟ୍ ଥିଲା ବୈଭବୀ, ସିଏ ସେଇଠୁ ତାକୁ ଡକା ହେଲା, ସମସ୍ତଙ୍କୁ ଡକା ହେଲା। ମୋର ଚୁପଚାପ ବଇଛି, ମୋର କ'ଣ ଦରକାର ନା ଏସବୁ କ'ଣ? ଆମ ପ୍ରିନ୍ସିପାଲ ଯେଉଁ ମ୍ୟାଡ଼ାମ୍ ପଚାରିଲେ, କ'ଣ ସବୁ ଲେଖା ହେଇଛି, ତୁ ପ୍ରଭାତ ସତ କହ କ'ଣ କରିଛୁ? ମ୍ୟାଡ଼ାମ୍ ମୁଁ କାହିଁ ଜାଣିବି, ସିଏ ତ ଲେଡ଼ିଜ୍ ହଷ୍ଟେଲ ଅଲଗା, ଆମ ତ ବଏଜ୍ ହଷ୍ଟେଲ ଅଲଗା, ଦେଖା ହେଲା କେତେବେଳେ? ସେଇ ତ ରାତିରେ ପଢ଼ିଲା ବେଳେ ସବୁ ସାଙ୍ଗ ହେଇ ଆସୁନା, ଆଉ କେତେବେଳେ କ'ଣ? ସବୁଆଡ଼େ ତ କ୍ୟାମେରା ଲାଗିଛି, ଆପଣ ଦେଖୁନାହାନ୍ତି। ଏ କହିଲେ ତୁ ଇଏ କ'ଣ, ଇଏ ଜମା ମାନୁନି ଯେ ମୁଁ ମିଛରେ ଲେଖିଛି ବୋଲି, ଜମା ମାନୁନି। ତାପରେ ଗଲା ସେଠୁ ଗଲା, ସେଠୁ ତାକୁ ପଚରାଗଲା ତା ସାଙ୍ଗକୁ, ତା ସାଙ୍ଗକୁ ଓଲଟେଇ ସିଧେଇ ପଚରା ପଚାରୁ ତା ସାଙ୍ଗ ସତ କହିଦେଲା। ସେ ଏଇଠି ପଢ଼ୁଥିଲା, ଏଇ ନାରାଜରେ ଯେଉଁ ଲ କଲେଜ ନାହିଁ, ସେଇଠି ଲ ପଢ଼ୁଥିଲା। ଯେ ମୁଁ ଯେତେବେଳେ ରେଭେନ୍ସାରେ ଆସିଲି ପଢ଼ିବାକୁ, ସେ ଯେତେବେଳେ ରେଭେନ୍ସାରେ ପଢ଼ୁନଥିଲା, ଗୋଟେ ଝିଅଟା, ସେଇ ତା ନାଁ ହେଉଛି ବୈଭବୀ।
କ'ଣ ତା ନା?
ବୈଭବୀ ପ୍ରିୟଦର୍ଶିନୀ।
ବୈଭବୀ, ଭଲ ନାଁଟା ତ।
କୋଥଳି ମୋତି।
ଆଗେ ବା କହନ୍ତି ପ୍ରଭାତ ଭାରି ଦୁଷ୍ଟ।
ମୋତେ ଭଲ ପାଉଥିଲା, ମୋତେ ଗୋଟେ ଡାଇଲଗ୍ ମାରିଥିଲା, ମୋର ମନ ଅଛି। ସେତେବେଳୁ ମୁଁ ରେଭେନ୍ସା ଯେତେବେଳେ ପଢ଼ୁନଥିଲି, ହଷ୍ଟେଲରେ ରହୁଥିଲି, ମାମୁଙ୍କ ଘର ଛାଡ଼ିକି ହଷ୍ଟେଲରେ ରହିଲି। ମୋତେ ରାତି 12:30 ରାତିରେ ଫୋନ୍ ମାରିଲା, ଗୋଟେ ଡାଇଲଗ୍ ମାରିଲା, ମୁଁ ଆଜି ପର୍ଯ୍ୟନ୍ତ ଭୁଲିପାରୁନି। କହୁଛି, ଯିଏ ତମକୁ ଭଲ ପାଇବ ତମେ ତାକୁ ଭଲ ପାଇବନି, ଯିଏ ତମକୁ ନ ଭଲ ପାଇବ ତମେ ତାକୁ ଭଲ ପାଇବ। କ'ଣ କହିବା? ମୁଁ କହିଲି କାଇଁ? ସେଇଠୁ କହିଲା, ସ୍କୁଲ ବେଳେ ଆକ୍ୱାଗାର୍ଡ଼ ପାଖରେ ପାଣି ପୁରେଇଲା ବେଳେ ମୁଁ ତୋତେ ଗୋଟେ କଥା କହିଥିଲି। ସେ ମୋତେ ସମସ୍ତଙ୍କୁ କ୍ଲାସ୍ରେ ତୁ ତା କହିବ, ମୋତେ ତମେ କହିବ, ସମସ୍ତଙ୍କୁ ତୁ ତା କହିବ, ମୋତେ ତମେ କହିବ। ମୁଁ କହିଲି ହଉ ଠିକ୍ ଅଛି। ଆକ୍ୱାଗାର୍ଡ଼ ପାଣି ପୁରେଇଲା, ମୋତେ କହିଲା, ଆଉ ତମେ କାହାକୁ ଭଲ ପାଅ? ହଁ, ମୁଁ କାହାକୁ ଭଲ ପାଏ? ମୁଁ ଯେ ଭଲ ପାଏ ଆମର ସବୁ ପଢ଼େନି। ନା ନା, ସତ କୁହ, ତ ମୁଁ ଜାଣିଛି। ନା ତୁ ସତରେ ୟୁଟ୍ୟୁବ୍ ପକେଇଦେବୁ, ଏଇଟା ସତ କଥା ବି, ସେଟା ଜିନିଷ ଖରାପ।
ଏ ବୋଉ, ତୋ ପୁଅ କାଳିଆ ବୁଆ ଯେତେବେଳେ ତ ଆହୁରି ଥିଲା, ଶଳା ବୁଢା ନା କୋଉ ଝିଅ ତାକୁ ଭଲ ପାଉଥିଲା କେଜାଣି।
ହେଲା, ସେଠୁ ମୋତେ ତ ପ୍ରପୋଜ ଆଇଲା, ମୁଁ ସେଠୁ ମନା କରିଦେଲି। ନା ନା, ତୋ ଭାଇ ତୋର ହଜାର
ନା, ଆଗେ ସ୍କୁଲରେ ମ୍ୟାଡ଼ାମ୍ ମାନେ କହନ୍ତି ପ୍ରଭାତ ବହୁତ ଦୁଷ୍ଟ, ଏତେ ଦୁଷ୍ଟ ଯେ କହେ ନା, ମାଡ଼ ଫାଡ଼ ଜୋରେ ଖାଏ। ଆଉ ତାପରେ ଦେଖିଲା ବେଳକୁ ସୁନା ପିଲା ହେଇଗଲା, ପ୍ରାଇଜ ପାଇଲା।
ନା ବେ, ତୋ ପୁଅ ସେତେବେଳେ ଭଲ ଦେଖାଯାଉଥିଲା, ଏଇ ଯୋଉ ଚାକିରି କଲା ପରେ ଏମିତିଆ କୁକୁର ଭଳିଆ ଦେଖାଯାଉଛି ନା।
ତାପରେ ଗୋଟେ
କେତେ ଝିଅ ମୋତେ ପ୍ରପୋଜ ମାରିଛନ୍ତି କହିଦେବି। ସତରେ ଗୋଟେ ଥିଲା, ନାଁ ମନେ ଅଛି, ନନ୍ଦିନୀ ଗୋଟେ ଥିଲା ଆମ ଜୁନିୟର। ସିଏ ଆମ ସ୍କୁଲରେ ଯେତେ ଡ୍ୟାନ୍ସ ହବ, ସେ ଜିଦିବ ଯଦି ପାର୍ଟନର ହବ କେବଳ ମୋର। କହିବ ନା, ମୁଁ ପ୍ରଭାତ ଭାଇ ସାଙ୍ଗରେ ପାର୍ଟନର ହେବି, ନହେଲେ ହେବି ନାହିଁ। ତା ଲାଷ୍ଟକୁ ତା ମା ଆଗରେ କାନ୍ଦିକି କହିଲା। ତା ମା କ'ଣ କଲା ନା, କହୁଛି ମୋ ଝିଅ କାନ୍ଦୁଛି ଆଉ ପ୍ରଭାତ ସିଏ ପୁଣି ଅନେକ ତାକୁ ପାର୍ଟନର ଦିଆହେଇଛି ତା ଭାଇ ସହିତ, ସିଏ କାନ୍ଦୁଛି, କହୁଛି ନା ମୁଁ ଭାଇ ସହିତ କରିବିନି, ମୁଁ ପ୍ରଭାତ ଭାଇ ସହିତ କରିବି। ମୁଁ କହିଲି ନାଇଁ, ମୋର ଏକ୍ଜାମ୍ ଅଛି, ମୁଁ ଏଥର ଡ୍ୟାନ୍ସ ଫ୍ୟାନ୍ସ କରିବିନି। କହିଲା ନା, ଇଏ ତମେ କରିବ, ଡ୍ୟାନ୍ସ ହବନି। ହଉ ଠିକ୍ ଅଛି। ଗୋଟେ ଦିଦି ଧରିଲେ ଛୁଆମାନେ, ଗୋଟେ ମୁଁ ଗୋଟେ ଆସିଲି। ସେଠୁ ସିଏ ସେଠୁ ମୁଁ ପ୍ରାୟ ଯେଉଁ ନାଚ ନାଚିଛି, ପ୍ରାୟ ଲିଡ଼ିଂ କ୍ୟାରେକ୍ଟର ଅଛି ହିରୋ ହେଲା। ସେଠୁ ସିଏ ଆସିବ, ତାଙ୍କର ସବୁ ହ୍ୱାଇଟ୍ ସାର୍ଟ ନଥାଏ, ମୋର ଯେତେବେଳେ ଦୁଇ ଚାରିଟା ହ୍ୱାଇଟ୍ ସାର୍ଟ ଥାଏ। ତା ମା କହିବ, ଆଉ ମୋ ଝିଅର ଗୋଟେ ଧଳା ସାର୍ଟ ନାହିଁ ଦେ, ଆଉ ସେ କ'ଣ କରିବ? ସେ ଧଳା ସାର୍ଟ ନେବ, ମାସେ ପରେ ତା ମା ଆଇରନ୍ ଫାଇରନ୍ କରି ସଫା କରି ମାସେ ପରେ ଆଣି ଦବ।
ସେତେବେଳେ କେମିତି ପିନ୍ଧୁ?
ହେଁ?
ସେତେବେଳେ କେମିତି କିଏ ପିନ୍ଧୁଥିଲା?
ସାର୍ଟ କ'ଣ ପିନ୍ଧିଛି, ସବୁ ବାଣ୍ଟି ଦେଲି ନା।
ଝିଅ ପିଲା ପିନ୍ଧିଲା ଜିନିଷ ତାକୁ କ'ଣ ପିନ୍ଧିବେ? ତାକୁ ସବୁ ବାଣ୍ଟି ଦେଇଲି। ତାପରେ ଆଉ ଗୋଟେ ଝିଅ ଥିଲା ମାମୁନି, ସିଏ ବି। ତାପରେ ଏଇ ସବୁ ଟୁକୁରା ଟୁକୁରି। ଆଉ +2 ବେଳେ ଜଣେ ଥିଲା, ସେ ଯୋଉଠି ଦେଖିବ ସିଏ ମାନେ ଅବଶ୍ୟ ଭଲ ପିଲାଟା, ଭଲ ପାଠ ପଢୁଥିଲା। ଗୋଟେ ଆର୍ଟ୍ସ ପିଲା ଥିଲା, ଆଉ ଗୋଟେ ଥିଲା ସାଇନ୍ସ ପିଲା। ତା ନାଁ କ'ଣ ପୂନମ, ପୂନମ ବୋଲି ସେ ଝିଅଟା, ତା ନାଁ ହେଉଛି ଏମ୍ ସୁଧା। ତାକୁ ପଚାରିଲି, ଆରେ ତମ ନାଁ ଏମ୍ ସୁଧା କାହିଁ ହେଇଛି? ନା କହିଲା ମୋ ବାପା ନାଁ ହେଉଛି କ'ଣ ଗୋଟେ ଏମ୍ର ଗୋଟେ କ'ଣ କହିଲା, ନାଇଁ ନାଇଁ, କହିଲା ଏମ୍ର ହେଉଛି ମୋ ମାଆଙ୍କ ନାଁ ଆଉ ସୁଧା ହେଉଛି ମୋ ବାପାଙ୍କ ନାଁ। ମୋ ବାପା ମାଆଙ୍କ ନାଁ ଯୋଡ଼ିକି ଦିଆହେଇଛି ଏମ୍ ସୁଧା। ଆଚ୍ଛା ଆଚ୍ଛା, ବଢ଼ିଆ ଲଜିକ୍ ତମର। ଆଉ
ହଉ, ଏତେ ଝିଅ ମାନେ ତତେ ଭଲ ପାଉଥିଲେ, ତୁ କାହାକୁ ଭଲ ପାଉଥିଲୁ କହ?
ମୁଁ ତ ହତାଶିଆ ପ୍ରେମିକ ଆଉ।
ତୁ ଏତେ ଝିଅ ଭଲ ପାଇଲେ, ତୁ ପୁଣି କାହାକୁ ଗୋଟେ ଭଲ ପାଉଥିଲୁ?
ତୋର ସେମିତି ତୋ ବାପା ମା ନାଁରେ ତୋ ନାଁ ଯୋଡ଼ା ହେଇନି ସମସ୍ତଙ୍କର?
ହେଲେ କଣ ହବ, ତୁ ପୁରୁଣା କାଳିଆ ନାଁ ଦେଇଛୁ।
ସେ ଯୋଉ ଝିଅଟା ଡାଇଲଗ ମାରିଲା ମତେ ରାତି 12ଟାରେ କହିଲିନି, ସେ ସେଇ ଡାଇଲଗ ସେ ଜାଣିଥିଲା ମୁଁ ଜଣେ ଭଲ ପାଉଥିଲି, ସେ ସେଇଥିପାଇଁ କହିଲା।
ପୁରୁଣା କାଳିଆ ନାଁ କଣ? ପଲ୍ଲବୀ ତ ବଢିଆ ନାଁଟା ଥିଲା, ଚେଞ୍ଜ କରିଦେଲା, ପ୍ରତୀକ୍ଷା କଲା। ଆଉ ତୋର
ସେ ସେଇଥିପାଇଁ ମତେ ସେ ଡାଇଲଗଟା ମାରିଥିଲା, ମୁଁ ସବୁ କେବେ ଭୁଲି ପାରିବିନି।
ଶିଲା ନାଁ କେତେ ଜଣଙ୍କର ଅଛି?
ଆରେ ଆରେ ରାଗିକି କାନ୍ଦୁଣି ମାନ୍ଦୁଣି ହେଇକି କହୁଥାଏ, କି ତମ ଭଲ ପାଇବ, ତମ ଭଲ ପାଇବନି, ତମ ଭଲ ପାଇବନି।
ଦୋଳି ଝିଅ ନାଁ ଶିଲା।
ହଁ ହଁ।
ଆବେ ତୁ ଯିବୁ କେତେବେଳେ ଯାତ୍ରା ବେ?
ସେ ନାଇଁ କଲା, ଯିବନି।
ଆଉଛି, ଯିବନି।
ଯିବନି, ଏ ପିନ୍ଧିକି ବଇଛି। ସେ ଯିବ ବୋଲି ଏ ପିନ୍ଧିକି ବଇଛି, ଗପ ମାରୁଛି ଏଠି ଲେକ୍ଚର, ଜାଣିପାରୁନୁ।
କାଲି ରବିବାର, ଏଇ 10:30 ହେଲାକି?
ୟେସ୍।
ଟିକେଟ୍ ମିଳିବ ତ? ଶେଷ ଦିନ ପ୍ରବଳ ଭିଡ଼ ହେଇଥିବ।
ଆଜି ଶେଷ।
ହୁଁ।
ଆମେ ଦିନେ ଯାତ୍ରା ଦେଖିବାକୁ ଯିବା।
ଘର ପାଖ ହେଲେ ଯିବ ନା, ଏତେ ଦୂର ବାଟ।
ହୁଁ, ଏଇଠି କୋଉଠି ଯାତ୍ରା ହୁଏ? ଧବଳେଶ୍ୱର ଆଡ଼େ ହୁଏ ତି? ହଉ।
ହ୍ୟାଲୋ।
ମୁଁ
ହ୍ୟାଲୋ, ଆଉ କ'ଣ ଶୋଇପଇଲ ନା କ'ଣ ଶୋଇପଇଲ?
ମୁଁ ଟିକେ ମେହେନ୍ଦି କରିଦେବା ଆଉ ଟିକେ। ଆଉ ମୋ ମେହେନ୍ଦିଟା କମ୍ପ୍ଲିଟ୍ ହେଇଗଲା, ଖାଲି ହାତ ଦେଖନ୍ତୁ। ଆଉ ମୁଁ ବି ଯାଉଛି ଶୋଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।